ଆସିଲା ବର୍ତ୍ତମାନର ଏକ ବଡ଼ ଖବର। ଫିରୋଜପୁରରୁ ମିଳିଲା ପାକିସ୍ତାନୀ ଡଙ୍ଗା, ଯେଉଁଠିକି କିଛି ଦିନ ପୂର୍ବରୁ ଏହାର ପାଖାପାଖିରେ ପ୍ରଧାନମନ୍ତ୍ରୀଙ୍କର କନଭୟ ଫସି ରହିଥିଲା। ତେବେ କ'ଣ ରହିଛି ଏହା ପଛର କାରଣ ବା ରହସ୍ୟ? ପ୍ରଧାନମନ୍ତ୍ରୀଙ୍କର କନଭୟ ଫସି ରହିଥିବା ପଛରେ ରହିନି ତ କିଛି ଷଡ଼ଯନ୍ତ୍ର? ଆସନ୍ତୁ ଜାଣିବା। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଗତ ବୁଧବାର ପଞ୍ଜାବ ଗସ୍ତ କରିବା ଅବସରରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ଦେଖାଦେଇଥିବା ଅବ୍ୟବସ୍ଥାକୁ ନେଇ ହେଉଥିବା ଚର୍ଚ୍ଚା ଥମିବାର ନାଁ ଧରୁନି। ଗଣମାଧ୍ୟମଠାରୁ ଆରମ୍ଭ କରି ରାଜନୈତିକ ମହଲରେ ଏନେଇ ଚର୍ଚ୍ଚା ଜୋରସୋର ଚାଲିଛି। ରାଲି କରିବା ଲାଗି ଯାଉଥିବା ବେଳେ ରାଜ୍ୟରେ ଯେଉଁ ଅଞ୍ଚଳରେ ପ୍ରଧାନମନ୍ତ୍ରୀଙ୍କର କନଭୟ ଅଟକି ଯାଇଥିଲା, ତାହା ଫିରୋଜପୁର ଜିଲ୍ଲାର ଏକ ଅତ୍ୟନ୍ତ ସମ୍ବେଦନଶୀଳ ବୋଲି ବିବେଚନା କରାଯାଏ। ଏଠାରୁ ପାକିସ୍ତାନ ସୀମା ନିକଟରେ ରହିଥିବାରୁ ଏଠାରେ ସର୍ବଦା କଠୋରତା ରହିଥାଏ। ଯେଉଁଠାରେ ପ୍ରଧାନମନ୍ତ୍ରୀଙ୍କର କନଭୟ ଅଟକି ଯାଇଥିଲା, ସେହି ଅଞ୍ଚଳ ମଧ୍ୟ ପାକିସ୍ତାନ ସୀମାଠାରୁ କିଛି କିଲୋମିଟର ଦୂରରେ ଅବସ୍ଥିତ। ଏହି ଅଞ୍ଚଳରେ ଟିଫିନ୍ ବୋମା ଏବଂ ବିସ୍ଫୋରକ ସାମଗ୍ରୀ ମଧ୍ୟ ଅନେକ ଥର ଉଦ୍ଧାର କରାଯାଇଛି। ଗତ ନଭେମ୍ବରରେ ଦୀପାବଳି ପୂର୍ବରୁ ଭାରତ ପାକିସ୍ତାନ ସୀମାରେ ଥିବା ଏକ ଗ୍ରାମରୁ ପୋଲିସ ଟିଫିନ୍ ବୋମା ଜବତ କରିଥିଲା। ଏଠାରୁ ହ୍ୟାଣ୍ଡ ଗ୍ରେନେଡ୍ ମଧ୍ୟ ଉଦ୍ଧାର କରାଯାଇଥିବା। ବର୍ତ୍ତମାନ ସୀମା ସୁରକ୍ଷା ବାହିନୀ ବିଏସ୍ଏଫ୍ ଫିରୋଜପୁର ସ୍ଥିତ ସତଲେଜ ନଦୀରୁ ପାକିସ୍ତାନ ଡଙ୍ଗାକୁ ଜବତ କରିଛି। ଏହି ଡଙ୍ଗା ଖାଲି ଥିବା ବୋଲି ଜଣାପଡ଼ିଛି। ଏନେଇ ସୁରକ୍ଷା ଏଜେନ୍ସି ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଛି। ଏହି ଡଙ୍ଗା କେତେବେଳେ ଏଠାକୁ ଆସିଲା, ଏଥିରେ ଥିବା ଲୋକ କିଏ ଏବଂ ଏହାକୁ ଆଣିବାର ଉଦ୍ଦେଶ୍ୟ କ'ଣ, ସେ ନେଇ ଏବେ ତଦନ୍ତ କରାଯାଉଛି। ସତଲେଜ ନଦୀରୁ ମିଳିଥିବା ଡଙ୍ଗାକୁ ବିଏସ୍ଏଫ୍ ଏଥିପାଇଁ ପାକିସ୍ତାନୀ ବୋଲି ଦାବି କରୁଛି, କାରଣ ଯେଉଁ ସ୍ଥାନରୁ ଏହି ଡଙ୍ଗା ମିଳିଲା, ସତଲେଜ ନଦୀ ପାକିସ୍ତାନରୁ ପ୍ରଭାବିତ ହୋଇ ଭାରତରେ ପ୍ରବେଶ କରିଥାଏ। ଏହି ଡଙ୍ଗା ନଦୀ ପ୍ରବାହ ସହିତ ପାକିସ୍ତାନ ପାର୍ଶ୍ୱରୁ ଆସିଛି। ଯଦିଓ ଏହି ଡଙ୍ଗା ହଠାତ୍ ଆସିଥିଲା କିମ୍ବା କୌଣସି ଉଦ୍ଦେଶ୍ୟରେ ଉଦ୍ଦେଶ୍ୟମୂଳକ ଭାବେ କାହା ଦ୍ୱାରା ପଠାଯାଇଥିଲା, ତାହାର ତଦନ୍ତ ଚାଲିଛି। ଅନୁସନ୍ଧାନରେ ଜଡ଼ିତ ଥିବା ବିଏସ୍ଏଫ୍ ଏପର୍ଯ୍ୟନ୍ତ ନେଇ କୌଣସି ସରକାରୀ ବିବୃତ୍ତି ଦେଇନାହିଁ। ସତଲେଜ ନଦୀରୁ ପାକିସ୍ତାନୀ ଡଙ୍ଗା ମିଳିବା ପରେ ବିଏସ୍ଏଫ୍ ସର୍ଚ୍ଚ ଅପରେସନ ଆରମ୍ଭ କରିଛି। ବିଏସ୍ଏଫ୍ ଟିମ୍ ଏହାର ଆଖପାଖ ଅଞ୍ଚଳରେ ତଦନ୍ତ କରିବା ଆରମ୍ଭ କରିଛି। କିଛି ଲୋକ ଡଙ୍ଗାରେ ବସି ଭାରତ ସୀମାକୁ ଆସିଛନ୍ତି ନା ଏହା ମିଥ୍ୟା, ତା ନେଇ ତଦନ୍ତ କରାଯାଉଛି। ହେଲେ ଏ ନେଇ କୌଣସି ଖବର ମିଳିନାହିଁ। ସତଲେଜ ନଦୀରୁ ଯେଉଁ ପାକିସ୍ତାନୀ ଡଙ୍ଗା ମିଳିଛି, ତାହା ଏପରି ସ୍ଥାନରୁ ମିଳିଛି ଯେଉଁଠି ନଦୀ ପାକିସ୍ତାନ ସୀମାକୁ ପ୍ରବେଶ କରିଥାଏ। ସତଲେଜ ନଦୀ ସୀମାରୁ ପାକିସ୍ତାନ ଡଙ୍ଗା ମିଳିବା ଘଟଣା ଏବେ ବେଶ ଗୁରୁତ୍ୱ ବହନ କରୁଛି, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କନଭୟ ଦିନ ପୂର୍ବରୁ ଫିରୋଜପୁରର ଜିଲ୍ଲାରେ ଅଟକି ରହିଥିଲା। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ଦେଖାଦେଇଥିବା ଅବ୍ୟବସ୍ଥା ପ୍ରସଙ୍ଗ ବର୍ତ୍ତମାନ ଦେଶରେ ବିତର୍କର ବିଷୟ ପାଲଟିଛି ଏବଂ ଏହି ସମୟରେ ଯେଉଁ ଖବର ସାମ୍ନାକୁ ଆସୁଛି ଯେ ମିଳିଛି ପାକିସ୍ତାନୀ ଡଙ୍ଗା ଏହି ପାଖାପାଖି ଅଞ୍ଚଳରୁ, ତାହା ଆହୁରି ମଧ୍ୟ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଆଣିଛି। ତେବେ ଏହାକୁ ନେଇ ଆଗାମୀ ଅପଡେଟ୍ କ'ଣ ରହିବ, ଯେମିତି ହେଲେ ଆମେ ଆପଣଙ୍କ ପାଖକୁ ନେଇ ଆସିବୁ। ସେଥିପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ମୁଁ ରହିଲି, ନମସ୍କାର।